ଭାରତର ସବୁଠାରୁ ବଡ଼ 10ଟି ଡ୍ୟାମ୍ ଦେଖିଲେ ଛାତିରେ ପଶିଯାଏ ଛନକା। ଜାଣନ୍ତୁ କେଉଁ ଡ୍ୟାମ୍ କେତେ ଲମ୍ବ, କେତେ ଉଚ୍ଚ ଓ କେତେ ମେଗାୱାଟ୍ର ବିଜୁଳି ଉତ୍ପାଦନ କରେ। ନମ୍ବର 10ରେ କର୍ଣ୍ଣାଟକର କାବେରୀ ନଦୀରେ ନିର୍ମିତ କୃଷ୍ଣାସାଗର ଡ୍ୟାମ୍। 1932 ମସିହାରେ ନିର୍ମିତ ଏହି ଡ୍ୟାମ୍ର ଉଚ୍ଚତା 40 ମିଟର ଏବଂ ଏହାର ଲମ୍ବ 220 ମିଟର। ନମ୍ବର 9ରେ ତାମିଲନାଡୁର ମୈତୁର ଡ୍ୟାମ୍। କାବେରୀ ନଦୀ ଉପରେ 1934 ମସିହାରେ ନିର୍ମାଣ କରାଯାଇଥିଲା। ଏହାର ଉଚ୍ଚତା 65 ମିଟର ଏବଂ ଏହାର ଲମ୍ବ 2700 ମିଟର। ନମ୍ବର 8ରେ ଉତ୍ତରପ୍ରଦେଶର ରିହାନ୍ଦ ଡ୍ୟାମ୍। ଏହି ଡ୍ୟାମ୍ ଦ୍ୱାରା ଉତ୍ତରପ୍ରଦେଶ ସହ ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶକୁ ମଧ୍ୟ ଲାଭ ହୁଏ। ରିହାନ୍ଦ ନଦୀ ଉପରେ ନିର୍ମିତ ଏହି ଡ୍ୟାମ୍ର ଉଚ୍ଚତା 91 ମିଟର ଏବଂ ଲମ୍ବ 935 ମିଟର। ଏହି ଡ୍ୟାମ୍ 300 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କରିଥାଏ। ନମ୍ବର 7ରେ ମଧ୍ୟପ୍ରଦେଶର ଇନ୍ଦିରାସାଗର ଡ୍ୟାମ୍, ଯାହା 1000 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କରିଥାଏ। 1984 ମସିହାରେ ଇନ୍ଦିରା ଗାନ୍ଧୀ ଏହି ଡ୍ୟାମ୍ର ଶୁଭାରମ୍ଭ କରିଥିଲେ। ନର୍ମଦା ନଦୀରେ ଉପସ୍ଥିତ ଏହି ଡ୍ୟାମ୍ର ଉଚ୍ଚତା 92 ମିଟର ଏବଂ ଲମ୍ବ 635 ମିଟର। ନମ୍ବର 6ରେ ମହାରାଷ୍ଟ୍ରର କୋଇନା ଡ୍ୟାମ୍, ଯାହାକି କୋଇନା ନଦୀରେ ଅବସ୍ଥିତ। 1963 ମସିହାରେ ନିର୍ମିତ ଏହି ଡ୍ୟାମ୍ର ଉଚ୍ଚତା 103.2 ମିଟର ଏବଂ ଏହାର ଲମ୍ବ 807 ମିଟର। ଏହାର ବିଦ୍ୟୁତ୍ ଉତ୍ପାଦନ କ୍ଷମତା 1920 ମେଗାୱାଟ୍। ନମ୍ବର 5ରେ ତେଲେଙ୍ଗାନାର କୃଷ୍ଣା ନଦୀରେ ଅବସ୍ଥିତ ନାଗାର୍ଜୁନ ସାଗର ଡ୍ୟାମ୍। 1995 ମସିହାରେ ଜବାହରଲାଲ ନେହେରୁ ନୂଆ ଶୈଳୀରେ ନିର୍ମିତ ଏହି ଡ୍ୟାମ୍ର ଶିଳାନ୍ୟାସ କରିଥିଲେ। ଡ୍ୟାମ୍ର ଉଚ୍ଚତା 124 ମିଟର ହୋଇଥିବା ବେଳେ ଏହାର ଲମ୍ବ 1550 ମିଟର ଏବଂ ଏହି ଡ୍ୟାମ୍ 816 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କରିଥାଏ। ନମ୍ବର 4ରେ ଓଡ଼ିଶାର ହୀରାକୁଦ ଡ୍ୟାମ୍। ମହାନଦୀରେ ଅବସ୍ଥିତ ଏହା ଭାରତର ସବୁଠାରୁ ଲମ୍ବା ଡ୍ୟାମ୍ ଅଟେ। ଏହାର ମୁଖ୍ୟ ବନ୍ଧର ଲମ୍ବ କେବଳ 4.8 କିଲୋମିଟର ହୋଇଥିବା ବେଳେ ମୋଟ ଲମ୍ବ 25.8 କିଲୋମିଟର। ଏହାର ଜଳାଶୟ 55 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି। ହୀରାକୁଦ ଡ୍ୟାମ୍ର ଉଚ୍ଚତା 61 ମିଟର ଏବଂ ଏହି ଡ୍ୟାମ୍ରେ 330 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କରାଯାଏ। ନମ୍ବର 3ରେ ଗୁଜରାଟର ସର୍ଦ୍ଦାର ସରୋବର ଡ୍ୟାମ୍। ଏହି ଡ୍ୟାମ୍ ଦ୍ୱାରା ଗୁଜରାଟ ସହିତ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ରାଜସ୍ଥାନ ରାଜ୍ୟଗୁଡ଼ିକ ଉପକୃତ ହୋଇଥାନ୍ତି। ନର୍ମଦା ନଦୀରେ ଅବସ୍ଥିତ ଏହି ଡ୍ୟାମ୍ର ଉଚ୍ଚତା 103 ମିଟର ଏବଂ ଏହାର ଲମ୍ବ 1210 ମିଟର। ଡ୍ୟାମ୍ଟି 1450 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କରିଥାଏ। ନମ୍ବର 2ରେ ହିମାଚଳ ପ୍ରଦେଶର ଭାକ୍ରା ନଙ୍ଗଲ ଡ୍ୟାମ୍। ହିମାଚଳ ପ୍ରଦେଶ, ପଞ୍ଜାବ ଓ ହରିୟାଣା ଆଦି ରାଜ୍ୟଗୁଡ଼ିକ ଉପକୃତ ହୋଇଥାନ୍ତି। ସତଲେଜ ନଦୀରେ ଉପସ୍ଥିତ ଏହି ଡ୍ୟାମ୍ର ଉଚ୍ଚତା 225 ମିଟର ଏବଂ ଏହାର ଲମ୍ବ 520 ମିଟର। ଏହି ଡ୍ୟାମ୍ରେ 1325 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କରାଯାଏ। ନମ୍ବର 1ରେ ଉତ୍ତରାଖଣ୍ଡରେ ଅବସ୍ଥିତ ଭାରତର ସବୁଠୁ ଉଚ୍ଚ ଡ୍ୟାମ୍ ଟେହେରି ଡ୍ୟାମ୍। ଏହାର ଜଳାଶୟ 42 ବର୍ଗ କିଲୋମିଟର ଯାଏଁ ବ୍ୟାପି ରହିଛି। ଭାଗୀରଥୀ ନଦୀରେ ନିର୍ମାଣ ଏହି ଡ୍ୟାମ୍ର ଉଚ୍ଚତା 261 ମିଟର ଏବଂ ଏହାର ଲମ୍ବ 575 ମିଟର। ଏହି ଡ୍ୟାମ୍ରେ 2400 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କରାଯାଏ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।